ଆଜି ପୌଷ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ଉତ୍ସବ ପାଳିତ ହୁଏ। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ସ୍ୱତନ୍ତ୍ର ରାଜରାଜେଶ୍ୱର ବେଶ କରାଯାଏ। ସେଥିପାଇଁ ବିଶେଷ ରୀତିନୀତିରେ ପୂଜାପାଠ ଅନୁଷ୍ଠିତ ହୁଏ। ପୁଷ୍ପୁନିରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜି ବଡ଼ ଦେଉଳକୁ ବହୁ ସଂଖ୍ୟକ ଭକ୍ତ ଆସିବାର ସମ୍ଭାବନା ରହିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବଡ଼ଦାଣ୍ଡରୁ ବ୍ୟାରିକେଡ୍ କରି ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବାର ବ୍ୟବସ୍ଥା କରାଯାଇଛି। ସେପରି ମନ୍ଦିର ସିଂହଦ୍ୱାର ବାଟେ ପ୍ରବେଶ ଏବଂ ଦକ୍ଷିଣ ଦ୍ୱାର ବାଟେ ଭକ୍ତମାନେ ବାହାରିବାର ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ। ପୌଷ ପୂର୍ଣ୍ଣିମାରେ ଆଜି ଶ୍ରୀମନ୍ଦିରରେ ସକାଳୁ ସକାଳୁ ହିଁ ଭିଡ଼ ପରିଲକ୍ଷିତ ହୋଇଛି। ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଆବାଳ ବୃଦ୍ଧ ବନିତା କେମିତି ଭିଡ଼ ଲଗେଇଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ, କାରଣ ପୁଷ୍ପୁନେଇରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ ଜୀବନ ସାର୍ଥକ ହୁଏ ବୋଲି ବିଶ୍ୱାସ ରହିଛି। ସକାଳୁ ସକାଳୁ ପତିତ ପାବନଙ୍କୁ ଦର୍ଶନ କରିବା, ସକାଳୁ ସକାଳୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ତ ଏ ଉଦ୍ଦେଶ୍ୟ ନେଇ ଆଜି ବଡ଼ଦାଣ୍ଡ ଉଛୁଳି ପଡ଼ୁଛି ଏବଂ ତା ସହିତ ସିଂହଦ୍ୱାର ସାମ୍ନାରେ ପ୍ରବଳ ଜନସମାଗମ ହୋଇଛି।
ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ହେଉଛି ଅନ୍ୟତମ ପୁଷ୍ୟାଭିଷେକ ନୀତି। ଶ୍ରୀମନ୍ଦିର ମହାପ୍ରଭୁଙ୍କର ସୁବର୍ଣ୍ଣର ଭେଷ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ଘଟିଛି। ଆଜି ଗୋଟାଏ ପବିତ୍ର ଦିନ କୁହାଯାଇପାରେ, ଯେଉଁ ପୌଷ ମାସର ଆଜି ହେଉଛି ପୂର୍ଣ୍ଣମୀ ତିଥି ମଧ୍ୟ। ନିହାତି ପକ୍ଷେ କହିପାରିବା ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଯେଭଳି ଭାବରେ ଅନେକ ନୀତି ଥାଏ, ସ୍ୱତନ୍ତ୍ର ନୀତି ମଧ୍ୟ ଆଜି ପୁଷ୍ୟାଭିଷେକ ଥାଏ। କ'ଣ କ'ଣ ନୀତି ରହିଛି, ମୋ ସହିତ ଅଛନ୍ତି ଯୁବ ସେବାୟତ ଅଛନ୍ତି, ଆମେ ବିଶେଷ ଆଲୋଚନା କରିବା। ଆଜି ଗୋଟେ ସ୍ୱତନ୍ତ୍ର ଦିନ ରହିଛି, ଯାହାକି ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ସହିତ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ରହିଛି ଏବଂ ନୀତି କ'ଣ କ'ଣ ଅନୁଷ୍ଠିତ ହେଇଛି।
ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ କୁଶାଭିଷେକ ଅନ୍ୟତମ। ଏହି ଦିନ ମହାପ୍ରଭୁ ସୁନାବେଶରେ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେପରି ଶ୍ରୀମନ୍ଦିରରେ ଦୈନନ୍ଦିନ କାର୍ଯ୍ୟ ହୋଇଥାଏ, ଦ୍ୱାର ଫିଟାଠୁ ନେଇ ପହୁଡ଼ ପର୍ଯ୍ୟନ୍ତ, ସେହିପରି ମଧ୍ୟ ସମସ୍ତ କାର୍ଯ୍ୟ ଥାଏ। କିନ୍ତୁ ଆଜି ଯେହେତୁ ଏକ ବିଶେଷ ପର୍ବ ମହାପ୍ରଭୁଙ୍କର, ତେଣୁ କିଛି ବିଶେଷ ପର୍ବ ସହିତ ମହାପ୍ରଭୁଙ୍କର କିଛି ଅନ୍ୟ ନୀତିମାନ ସମ୍ପୂର୍ଣ୍ଣ ହେବ। ତା ମଧ୍ୟରେ ଯେପରି ଆମର ମହାପ୍ରଭୁଙ୍କର ସକାଳ ଧୂପ ପରେ ମହାପ୍ରଭୁଙ୍କ ବାଡ଼ରେ ମଇଲମ କରାଯାଇ ମହାସ୍ନାନ କରାଯାଇଥାଏ। ମହାପ୍ରଭୁଙ୍କ ବାଡ଼େ ମହାସ୍ନାନ ହେବା ପରେ ପୁନଶ୍ଚ ଭେଷ କରାଯାଇଥାଏ। ଆଜି ମହାପ୍ରଭୁଙ୍କର ସିପର ଲାଗି ଭେଷ ହୋଇଥାଏ। ସିପର ଲାଗି ଭେଷ ହେବା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ସେତେବେଳେ ଏକ ବିଶେଷ ମହତ୍ତ୍ୱ ହୋଇଥାଏ, ଯିଏକି ଆମର ଭିତରଚ୍ଛ ମହାପାତ୍ର ସେବକ ଅଛନ୍ତି, ସେ ମହାପ୍ରଭୁଙ୍କ ବାଡ଼ରେ ଛତା ଧରି ଠିଆ ହୋଇଥାନ୍ତି। ଏହି ଭେଷ ଯେପରି ଦ୍ୱାରିକାରେ ରାଜା ହୋଇଥିଲେ ରାମଚନ୍ଦ୍ର, ସେହିପରି ଆଜି ତାହାର ବିଶେଷ ମହତ୍ତ୍ୱ ଏଇଠି ଜଗନ୍ନାଥ ମନ୍ଦିରରେ ପାଳିତ କରାଯାଏ। ଏବଂ ମହାପ୍ରଭୁ ଆଜି ଜଳ ଲାଗି ହୁଏ। ଏହି ମହାପ୍ରଭୁଙ୍କ ବାଡ଼ରେ ଜଳ ବିଜେ କରାଯାଏ। ଜଳ ବିଜେ କଲା ପରେ ଜଳ ଲାଗି ହୁଏ। ପଢ଼ିଆରୀ ନିଯୋଗ ସାମ୍ନାରେ ମହାପ୍ରଭୁଙ୍କର ଆଜି ଏକ ହୋମ କରାଯାଇଥାଏ ବିଶେଷ ମହତ୍ତ୍ୱ ପାଇଁ। ଏବଂ ଆଜି ଭୋଗ ମଣ୍ଡପ ପଛରେ ହୋଇଥାଏ। ରଘୁନାଥ ଆଜି ବିଜେ କରନ୍ତି ଲକ୍ଷ୍ମୀ ମନ୍ଦିରକୁ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ନେଇ। ଏହିପରି କିଛି ବିଶେଷ ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ଯାହାକି ସମସ୍ତ ଭକ୍ତମାନେ ମଧ୍ୟ ଏହାକୁ ଅତି ଆନନ୍ଦର ସହିତ ଉପଭୋଗ ମଧ୍ୟ କରନ୍ତି ଏବଂ ଶ୍ରୀଜୀଉଙ୍କୁ ସୁନାବେଶରେ ଦେଖି ମଧ୍ୟ ଦର୍ଶନ ଲାଭ କରିପାରିଥାନ୍ତି।
ନିହାତି ପକ୍ଷେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ ଯେଉଁ ଅନ୍ୟ ଦିନ ଭଳି ଯେଭଳି ଦୈନନ୍ଦିନ ନୀତିଠାରୁ ମଧ୍ୟ ଆଜି ସ୍ୱତନ୍ତ୍ର ନୀତି ଥାଏ। ଆଜି ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଯେଉଁ ଭୋଗ ମଣ୍ଡପ ଥାଏ ମଧ୍ୟ, ଭୋଗ ମଣ୍ଡପରେ ମଧ୍ୟ ଯେଉଁ ଭଣ୍ଡ ଦ୍ୱିପର ଭୋଗ କୁହାଯାଇଥାଏ, ଦ୍ୱିପର ଧୂପ କୁହାଯାଇଥାଏ, ସେ ଦ୍ୱିପର ଧୂପ କିଭଳି ଶେଷ ସରିବା ପରେ ଯେଉଁ ଅନ୍ୟାନ୍ୟ ନୀତିମାନ ବଢ଼ିଥାଏ। ଏବଂ ନିହାତି ଅନ୍ୟପଟେ କହିପାରିବା ଆଜି ଗୋଟେ ପବିତ୍ର ଦିନ ରହିଛି। ସେପଟେ ମହୋଦଧି ଆରତୀ ମଧ୍ୟ ଗୋବର୍ଦ୍ଧନ ପୀଠ ପକ୍ଷରୁ କରାଯାଇଥାଏ ଏହି ପୌଷ ପୂର୍ଣ୍ଣିମାରେ। ନିହାତି ଏହାକୁ ଦେଖିବା ପାଇଁ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଏବଂ ପୌଷାଭିଷେକ ନୀତି ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ଘଟିଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ଯେଭଳି ରାତ୍ର 4ଟା ଠାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ କରାଯାଏ, ଅନ୍ୟାନ୍ୟ ନୀତିମାନ ବଢ଼ିଛି ଏବଂ ତାପରେ ପରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ କରାଯାଇଛି। ଏବଂ ଏହି ସ୍ୱତନ୍ତ୍ର ନୀତିକାନ୍ତି କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସେବାୟତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଆଲୋଚନା କରାଯାଇଛି କିଭଳି ନୀତି ଶୃଙ୍ଖଳିତ ହେବ, ମହାପ୍ରଭୁ କୌଣସି ନୀତି ଯେଭଳି ଭାବରେ ବାଦ ନ ପଡ଼ିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି।